ପଶ୍ଚିମବଙ୍ଗ ଦୋମୋହାନି ନିକଟରେ ଗୌହାଟୀ ବିକାନେର ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। 4ରୁ 5ଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ ମୃତାହତ ନେଇ କୌଣସି ସୂଚନା ମିଳିନାହିଁ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପଶ୍ଚିମବଙ୍ଗ ଦୋମୋହାନି ନିକଟରେ ଗୌହାଟୀ ବିକାନେର ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି, ଯାହାକି ବର୍ତ୍ତମାନର ବଡ଼ ଖବର। ଯାହା ସୂଚନା ଆସୁଛି, 4ରୁ 5ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ତେବେ ଦୁର୍ଘଟଣାରେ ମୃତାହତ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିପାରୁନାହିଁ। ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଯାହା ସୂଚନା ରହିଛି, 4ରୁ 5ଟି ବଗି ଲାଇନଚ୍ୟୁତ ହୋଇଛି, କିଛି ସ୍ପଷ୍ଟ ସୂଚନା ଏନେଇ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଉତ୍ତରବଙ୍ଗର ଏଇ ଯୋଉ ଦୁର୍ଘଟଣା, ଆଜି ଭୟାବହ ଦୁର୍ଘଟଣା ଘଟିଛି ଏବଂ ଏହାକୁ ନେଇ ବର୍ତ୍ତମାନ ରେଳ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି ଏବଂ ବିଶେଷ କରି ମଇନାଗୁଡ଼ିରେ ଏହି ଭୟାବହ ଟ୍ରେନ ଦୁର୍ଘଟଣା ଘଟିଛି। ଲାଇନ ଗୁଆହାଟୀଗାମୀ ଏଇ ବିକାନେର ଏକ୍ସପ୍ରେସ। ଏହି ଘଟଣାରେ ବହୁ ଟ୍ରେନ ଯାତ୍ରୀ ଙ୍କ ପ୍ରାଣହାନି ହୋଇଛି ବୋଲି ଆଶଙ୍କା କରାଯାଉଛି। ଚାରୋଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଆହୁରି ଗୋଟେ ବଗି ମଧ୍ୟ ବିପଦ ସଂକୁଳ ଭାବେ ଅଛି ବୋଲି ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ଏବଂ ଆଜି ଠିକ 5ଟା ସମୟରେ ମଇନାଗୁଡ଼ି ଓଭରବ୍ରିଜ ନିକଟରେ ଏହି ଦୁର୍ଘଟଣା ଘଟିଛି ଏବଂ ସେଠାରେ ଏହି ଲାଇନଚ୍ୟୁତ ଟ୍ରେନଟି ଲାଇନଚ୍ୟୁତ ହୋଇଥିଲା ଏବଂ ଘଟଣାରେ ବହୁ ଯାତ୍ରୀଙ୍କ ମୃତ୍ୟୁ ହୋଇଛି ବୋଲି ଆଶଙ୍କା କରାଯାଉଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ କୌଣସି ମୃତଦେହ ବାହାରିନି। ଏହା ମଧ୍ୟରେ ଜିଆରପିଏଫ ଏବଂ ବିପର୍ଯ୍ୟୟ ମୁକାବିଲା ଦଳ ଆସି ପହଞ୍ଚିଛନ୍ତି ଏବଂ ବାଙ୍ଗାଲୋରରୁ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ମଧ୍ୟ ଆସି ଖୁବ ଶୀଘ୍ର ପହଞ୍ଚି ଯାଉଛନ୍ତି ବୋଲି ଜିଆରପି ସୂତ୍ରରୁ କୁହାଯାଇଛି। ଏବଂ ଏଭଳି ବଡ ଧରଣର ଦୁର୍ଘଟଣା ଘଟିଥିବାରୁ ରେଳ କର୍ତ୍ତୃପକ୍ଷ, ବରିଷ୍ଠ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ଆସି ପହଞ୍ଚି ଯାଇଛନ୍ତି ଏବଂ ସ୍ଥାନୀୟ ଲୋକମାନେ କୁହନ୍ତି
ନିହାତି ଭାବରେ ଆପଣଙ୍କୁ ଟିକେ ଏଇଠି ପ୍ରମୋଦ ଅଟକେଇବ ଏବଂ ବର୍ତ୍ତମାନ କହି ରଖିବାକୁ ଚାହିଁବୁ ଯେ।